ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କ ପାଇଁ ଆମେମାନେ ନେଇ ଆସିଛୁ ଆଉ ଗୋଟେ ସୁନ୍ଦର ରେସିପି। ଚାଲନ୍ତୁ, ରେସିପିଟି ବନେଇବା ଷ୍ଟାର୍ଟ କରିବା। ଗଲେ ମୁଁ ଏ ରେସିପିଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆଶା କରୁଛି ମୋର ରେସିପିଟା ଭଲ ହେବ। ଯଦି ଠିକ୍ଠାକ୍ ନହେଲା, ତାହେଲେ ମୁଁ ଆଉ ଥରେ ଟ୍ରାଏ କରିବି। ମୁଁ ପାଖାପାଖି 3 ଲିଟର କ୍ଷୀର ନେଇଛି। କ୍ଷୀରକୁ ଭଲ ଭାବରେ ଛାଣି ଦେଇଛି। ତାପରେ ତାକୁ ଗରମ କରିବା ପାଇଁ ବସାଇ ଦେଇଛି। କ୍ଷୀରଟି ଗରମ ହେବା ଭିତରେ ମୁଁ ଏଠି ଗୋଟେ କପ୍ରେ ପାଣି ନେଇଯାଇଛି, ପୁରା ଫୁଲ୍ କପ୍। ଆଉ ସେଥିରେ 2 ଠିପି ଭିନେଗାର ଏଡ଼୍ କରିଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେବି। କ୍ଷୀରଟି ଭଲ ଭାବରେ ଗରମ ହେଇଯିବା ପରେ ମୁଁ ଅଳ୍ପ ଅଳ୍ପ କରି ଭିନେଗାରଟା ମିଶାଉଛି ଆଉ ତାପରେ ତାକୁ ମିକ୍ସ କରୁଛି। ପୁଣି ଅଳ୍ପ ଅଳ୍ପ ମିଶାଉଛି, ପୁଣି ତାକୁ ଭଲ ଭାବରେ ମିକ୍ସ କରୁଛି। ଭିନେଗାର ମିଶାଇବା ପୂର୍ବରୁ ଲକ୍ଷ୍ୟ ରଖିଥିବେ ଯେମିତି କ୍ଷୀରରେ ସର ନ ପଡ଼େ, କାହିଁକିନା କ୍ଷୀର ଯଦି ସର ପଡ଼ିବ, ଭଲସେ ଛେନା ଛିଡ଼ିବନି। ଏସବୁ ଟିକେ ଧ୍ୟାନ ଦେବେ। ମୁଁ ଏବେ ଛେନା ପାଣିରୁ ଛେନା ଗୁଡ଼ିକୁ ଛାଣି ନେଉଛି ଆଉ ଛେନା ପାଣି ଗୁଡ଼ିକୁ ଫିଙ୍ଗିବିନି, କାରଣ ଏହା ମୋର ପରେ ଦରକାର ହେବ। ତେଣୁ ମୁଁ ତାକୁ ଗୋଟେ ସାଇଡ଼୍ରେ ରଖିଦେଉଛି। ଛେନାଟା ଥଣ୍ଡା ହେଲା ପରେ ତାକୁ ମୋ ହାତରେ ଚକଟି ନେଉଛି। ଏବେ ମୁଁ ଏଥିରେ 2 ବଡ଼ ଚାମଚ ସୁଜି ଆଉ ଅଧା କପ୍ ଚିନି ମିଶାଉଛି। ଏବେ ଏସବୁକୁ ଭଲ ଭାବରେ ମୁଁ ଚକଟି ନେଉଛି ଆଉ ଦରକାର ପଡ଼ିଲେ ମଝିରେ ଛେନା ପାଣିକୁ ଅଳ୍ପ ଅଳ୍ପ କରି ସେ ଛେନାରେ ଭଲ ଭାବରେ ପକାଇ ଗୋଳେଇ ଦେବା। ତାପରେ ମୁଁ କିଛି ପତ୍ରରେ ଘିଅ ଲଗେଇ ତାକୁ ବେଲା ଭିତରେ ସଜେଇ ନେଇଛି। ତା ଭିତରେ ଆମେ ଗୋଳେଇ ରଖିଥିବା ଛେନାକୁ ରଖିବା। ଆଉ ଗୋଟେ କଦଳୀ ପତ୍ରରେ ଘିଅ ମାରି ତାକୁ ବି ଆମେ କ'ଣ କରିବା ନା ଛେନା ଉପରେ ଢାଙ୍କିଦେବା। ତା ଉପରେ ବି ମୁଁ ଆହୁରି 2-4 ଖଣ୍ଡ ପତ୍ର ଲଦେଇ ଦେଇଛି। ଏବେ ଗୋଟେ କରେଇରେ କିଛି ଲୁଣ ନେଇକି ତାକୁ ଭଲ ଭାବରେ ଗରମ କରିଦେଇଛି। ତାପରେ ସେ ଗରମ ହେଇସାରିବା ପରେ ସେଥିରେ ଏଇ ଛେନା ଯେଉଁ ଜାଗାରେ ମୁଁ ବନେଇକି ରଖିଛି, ସେଇଟାକୁ ତାପରେ ଦେଇକି ଢାଙ୍କିଦେବି। ଆଉ ଛେନାଟା ଭଲ ଭାବରେ ପୋଡ଼ିବା ପାଇଁ ହାଲକା ହାଲକା ଜାଳ ଦେଉଛି। ପାଖାପାଖି ଗୋଟେ ଘଣ୍ଟା ସମୟ ଲାଗିବ ଛେନାଟା ଆମର ସିଝିବା ପାଇଁ। ଛେନାଟା ଏବେ ପୁରା ସିଝିଗଲାଣି। ତାକୁ ଏବେ ଆମେ ବାହାରକୁ କାଢ଼ିଦେବା। ଆଉ ତାକୁ ଏବେ କାଢ଼ିବାନି, ମାନେ ଥଣ୍ଡା ହେଲା ପାଇଁ ତାକୁ ଛାଡ଼ିଦେବା। ସେ ପୁରା ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଛେନାଟା ମୋର ଭଲ ଭାବରେ ସିଝି ଯାଇଛି, ପୁରା ବହୁତ ହି ସଫ୍ଟ ବି ହେଇଛି। ଭାବିକରି ତ ବନେଇଥିଲି ଛେନା ପୋଡ଼ ବନେଇବି, ବାକି ଜାଣିନି ଏଇଟା କ'ଣ ବନିଛି। ବାକି ୟାର ଟେଷ୍ଟଟା ଭଲ ଥିଲା। ନେକ୍ସଟ ଟାଇମ୍ ଛେନାପୋଡ଼ ବନେଇଲା ବେଳେ ପ୍ରପର୍ ଛେନାପୋଡ଼ ବନେଇବା ପାଇଁ ଟ୍ରାଏ କରିବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ମାଧ୍ୟମରେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। Thanks for watching.